ବର୍ତ୍ତମାନ ସମୟରେ ବଡ଼ ଖବର, 3 ଦିନ ଶିକ୍ଷାନୁଷ୍ଠାନ ବନ୍ଦ, ଶାନ୍ତି ପାଇଁ ନିବେଦନ। ତ କେଉଁଠାରେ ହେଇଛି ଏ ଘଟଣା ଦେଖନ୍ତୁ, ବହୁତ ବଡ଼ ଅପଡେଟ୍ ରହିଛି। Welcome to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR education. ତ ଦେଖନ୍ତୁ, ଆମରି ଦେଶରେ ଘଟିଛି 3 ଦିନ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ, ଶାନ୍ତି ପାଇଁ ନିବେଦନ। କେଉଁଠାରେ ଦେଖନ୍ତୁ, କର୍ଣ୍ଣାଟକରେ। କର୍ଣ୍ଣାଟକରେ ଜିହାବ ବିବାଦ ତୀବ୍ର। କର୍ଣ୍ଣାଟକ ଶିକ୍ଷାନୁଷ୍ଠାନରେ ଜିହାବକୁ ନେଇ ଉପୁଜିଥିବା ବିବାଦ ଜଟିଳ ଆକାର ଧାରଣ କରିଛି। ପରିସ୍ଥିତି ସମ୍ଭାଳିବାକୁ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ରାଜ୍ୟର ସମସ୍ତ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ 3 ଦିନ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରିଛନ୍ତି। ଏଥିସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସେ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିଛନ୍ତି। ମାମଲାର ସମାଧାନ ପାଇଁ ପ୍ରତ୍ୟେକ ପକ୍ଷ ଆଗେଇ ଆସିବାକୁ ମଧ୍ୟ ସେ ଆହ୍ୱାନ ଜଣାଇଛନ୍ତି। ଏଥିସହ ରାଜ୍ୟ ଗୃହମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ଗୈରିକ ଗାମୁଛା କିମ୍ବା ଜିହାବ ପିନ୍ଧି ଶିକ୍ଷାନୁଷ୍ଠାନକୁ ନ ଆସିବା ପାଇଁ ନିବେଦନ କରିଛନ୍ତି। ଅପରପକ୍ଷରେ କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟ 5 ମୁସଲମାନ ଛାତ୍ରଙ୍କ ପକ୍ଷରୁ ଆଗତ ଏ ସମ୍ପର୍କିତ ମାମଲାର ଶୁଣାଣି କରିଛନ୍ତି। ମଙ୍ଗଳବାର ଏହାର ଶୁଣାଣି ବେଳେ ବିଚାରପତି ଛାତ୍ର ସମାଜକୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପରାମର୍ଶ ଦେବା ସହ ବୁଧବାରକୁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି। ସେଭଳି ଶିକ୍ଷାନୁଷ୍ଠାନରେ ମୁସଲମାନ ଛାତ୍ରୀଙ୍କୁ ଜିହାବ ପରିଧାନ ପାଇଁ ବାରଣ କରାଯିବା ପରେ ଏହି ବିବାଦ ସୃଷ୍ଟି ହୋଇଛି। ଉଡୁପି ଜିଲ୍ଲାର ମହାତ୍ମା ଗାନ୍ଧୀ ମେମୋରିଆଲ କଲେଜ ପ୍ରଥମେ ଛାତ୍ରୀମାନେ ଡିସେମ୍ବର 28ରେ ଜିହାବ ନିଷେଧାଦେଶ ବିରୋଧରେ ଆନ୍ଦୋଳନ କରିଥିଲେ। ଜାନୁଆରୀ 1ରେ ଜିହାବ ପିନ୍ଧି ଶିକ୍ଷାନୁଷ୍ଠାନକୁ ଆସିଥିବା 6 ଛାତ୍ରୀଙ୍କୁ ଶ୍ରେଣୀରେ ପ୍ରବେଶ ଅନୁମତି ମିଳିବା କାରଣରୁ ବିବାଦ ବଢ଼ିଥିଲା। ପରେ ଚିକମାଗୁଲୁର, ପାଣ୍ଡ୍ୟା ଆଉ ସିମଗ ଭଳି ଏଇଭଳି ବିଭିନ୍ନ ଜାଗାରେ ପ୍ରତିବାଦ ଦେଖାଦେଇଥିଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ରହିଛି ସରକାର ବନ୍ଦ କରିଛନ୍ତି 3 ଦିନ ଶିକ୍ଷାନୁଷ୍ଠାନ। ଦେଖନ୍ତୁ ଅପଡେଟ୍, ମୁଖ୍ୟ ଅପଡେଟ୍ ଗୁଡ଼ିକ କ'ଣ ଅଛି, ସମ୍ପୂର୍ଣ୍ଣ ନ୍ୟୁଜ୍ ତ ଆମର ଦେଖିବାର ନାହିଁ। ଦେଖନ୍ତୁ, ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଦୁଇ ଗୋଷ୍ଠୀକୁ ଯେଉଁ ପରସ୍ପରଠୁ ଅଲଗା ରଖିବା ପାଇଁ ଉଦ୍ୟମ କରୁଛନ୍ତି, ଯେହେତୁ ସେମାନଙ୍କ ଭିତରେ କନ୍ଦଳ ସୃଷ୍ଟି ହେଇଛି। ତ ମୁଖ୍ୟତଃ ଇଏ ଜିହାବକୁ ନେଇକି ସୃଷ୍ଟି ହେଇଛି, ଯାହାଫଳରେ କି କିଛି ଗୈରିକ ଗାମୁଛା ମଧ୍ୟ ପକାଇ ଆସୁଛନ୍ତି ପିଲା କିଛି ଜିହାବ ପାଇଁ। ଆକୁ ହିଁ ନେଇ ବଢ଼ିଛି ମୁଖ୍ୟତଃ ଏଇ ଯେଉଁ କନ୍ଦଳଟି। ସରକାର ମଧ୍ୟ କେବଳ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଦ୍ୱାରା ଧାର୍ଯ୍ୟ ପୋଷାକ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହେଇ ଶିକ୍ଷା ଗ୍ରହଣ କରିବାର ରହିଛି। ତ ତାକୁ ନେଇ ପୁଣି ଗତ ଶନିବାର ତାକୁ ନିର୍ଦ୍ଦେଶନାମା ଜାରି ହେଲା। ଏହା ସତ୍ତ୍ୱେ ବିବାଦ ଥମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଏଠି ଆନ୍ଦୋଳନକାରୀମାନେ କ'ଣ ଜାତୀୟ ପତାକାକୁ ଅସମ୍ମାନିତ କରିବା ଅଭିଯୋଗ ହେବା ପରେ ପଥର ମାଡ଼ ହେଇଛି। ଅର୍ଥାତ୍ ଛାତ୍ରଛାତ୍ରୀମାନେ ଏଭଳି ଷ୍ଟେଜକୁ ଯାଇଛନ୍ତି ଯେଉଁଠି ଆମର ଦେଶର ସମ୍ମାନ ଜାତୀୟ ପତାକାକୁ ମଧ୍ୟ ଅସମ୍ମାନ କରିଛନ୍ତି, ଯାହାର ଫଟୋଚିତ୍ର ମଧ୍ୟ ଏଠି ରହିଛି, ବିଭିନ୍ନ ପ୍ରକାର ଫଟୋଚିତ୍ର ରହିଛି। ତ ତାକୁ ନେଇ ବର୍ତ୍ତମାନ ସମୟରେ ଉଗ୍ର ରୂପ ଧାରଣ କରିଛି ତାଙ୍କର ଆନ୍ଦୋଳନ। ତେଣୁ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ରହିଛି। ବିରୋଧୀ କଂଗ୍ରେସ ଦଳ ଜିହାବ ସମର୍ଥନରେ ବାହାରିଥିବା ବେଳେ କଂଗ୍ରେସ ଶିକ୍ଷାନୁଷ୍ଠାନରେ ସାମ୍ପ୍ରଦାୟିକ ସୃଷ୍ଟି କରିଥିବା ବିଜେପି ଅଭିଯୋଗ କରିଛି। ତ ବର୍ତ୍ତମାନ ସମୟରେ ୟାକୁ ନେଇ ମଧ୍ୟ ରାଜନୀତି ଆରମ୍ଭ ହୋଇଛି। ତ ସେ ପରିପ୍ରେକ୍ଷୀରେ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ ସଭାପତି ଡିକେ ଶିବକୁମାର ଯେ ରାଜ୍ୟର ଶିକ୍ଷାନୁଷ୍ଠାନ ରାଷ୍ଟ୍ରୀୟ ଧ୍ୱଜାକୁ ହଟାଇ ଦିଆଯାଇ ସେ ସ୍ଥାନରେ ଗୈରିକ ପତାକା ଉଡ଼ାଯିବା ଚିନ୍ତାଜନକ। ଶିକ୍ଷାନୁଷ୍ଠାନ ଧାର୍ମିକ ଓ ସାମ୍ପ୍ରଦାୟିକ ରାଜନୀତି ଉର୍ଦ୍ଧ୍ୱରେ। ତ ଏବେ ଯାହା କହୁଥିଲି, ଶିକ୍ଷାନୁଷ୍ଠାନରେ କୌଣସି ଧାର୍ମିକ ସାମ୍ପ୍ରଦାୟିକ କୌଣସି ଭେଦଭାବ ନଥାଏ, ଏହା ଏକ ଧର୍ମ ନିରପେକ୍ଷ ଅଞ୍ଚଳ। ତେଣୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଆଇନ ବ୍ୟବସ୍ଥାରେ ଉଲ୍ଲଂଘନ ଅଭିଯୋଗରେ ବନ୍ଦ କରିଦିଆଯିବା ଆବଶ୍ୟକ ବୋଲି ମଧ୍ୟ କୁହାଯାଇଛି। ତ ଇଏ ରହିଛି ଅପଡେଟ୍ ଆଜିର। ଯେହେତୁ ସେଇ କାରଣ ପାଇଁ 3 ଦିନ ବନ୍ଦ ରହିବ ଶିକ୍ଷାନୁଷ୍ଠାନ ଏବଂ ଶାନ୍ତି ପାଇଁ ବର୍ତ୍ତମାନ ନିବେଦନ କରାଯାଇଛି।